ତାତି ବଢ଼ିବା ସହ ବଢ଼ୁଛି ଥଣ୍ଡା ପାନୀୟର ବେପାର। ସରବତ, ଲସି, କୋଲ୍ଡ ଡ୍ରିଙ୍କ୍ସ ଦୋକାନ ଆଗରେ ଲାଗୁଛି ଶହ ଶହ ଲୋକଙ୍କ ଭିଡ଼। ତେବେ ଏହା ଶରୀର ପାଇଁ କେତେ କ୍ଷତି ପହଞ୍ଚାଉଛି, ତାହା ଆପଣ ଅନୁମାନ କରିପାରିବେ ନାହିଁ। ଏପଟେ ରାଜ୍ୟରେ ମୁଣ୍ଡଫଟା ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଶୋଷ ମେଣ୍ଟାଇବା ଲାଗି ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଲୋକେ ବିଭିନ୍ନ ଫ୍ଲେଭରରେ ମିଳୁଥିବା ରଙ୍ଗ ମିଶା ଥଣ୍ଡା ପାନୀୟ କିଣି ପିଉଛନ୍ତି। ଏହା ଶରୀର ପାଇଁ କେତେ କ୍ଷତିକାରକ, ତାହାର ଯାଞ୍ଚ ମଧ୍ୟ ହେଉନାହିଁ। ଆଖିକୁ ସୁନ୍ଦର ଏବଂ ଶରୀର ପାଇଁ କ୍ଷତିକାରକ ହୋଇଥିଲେ ବି ଏହାକୁ ପିଇବାକୁ ଲୋକଙ୍କ ଭିତରେ ଆଗ୍ରହ ବେଶ ଦେଖିବାକୁ ମିଳୁଛି। ବରଫରେ ବିଭିନ୍ନ ଫ୍ଲେଭରର କେମିକାଲ ମିଶା ରଙ୍ଗ ବେରଙ୍ଗର ପାଣି ମିଶାଇ ଲୋକଙ୍କୁ ବିକ୍ରି କରୁଛନ୍ତି ଦୋକାନୀ। ଶୋଷ ମେଣ୍ଟାଇବା ପାଇଁ ଗ୍ରାହକକୁ ଦିଆଯାଉଥିବା ଏହି କେମିକାଲ ମିଶା ପାଣି ତାଙ୍କ ଶରୀରକୁ ଧୀରେ ଧୀରେ ନଷ୍ଟ କରୁଛି ବୋଲି ଜାଣିପାରୁନାହାନ୍ତି ଲୋକେ। ଗ୍ରାହକଙ୍କ କହିବା ଅନୁସାରେ, ଏହା ଶରୀର ପାଇଁ ଖରାପ ବୋଲି ଜାଣିଛୁ, ହେଲେ ଖରା ହେଉଥିବାରୁ ପିଇବାକୁ ମଧ୍ୟ ବାଧ୍ୟ ହେଉଛୁ। ବଜାରରେ କେମିକାଲ ମିଶା ଏଭଳି ଥଣ୍ଡା ପାନୀୟ ପ୍ରଚୁର ପରିମାଣରେ ବିକ୍ରି ହେଉଛି, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।